Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ତୁମମାନଙ୍କର ଏପ୍ରିଲ 13 ତାରିଖ ଠାରୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାକୁ ଭଲ ପ୍ରାକ୍ଟିସ୍ କରିବା ନିମନ୍ତେ ତୁମମାନଙ୍କର ଚ୍ୟାନେଲ୍ ଅର୍ଥାତ୍ ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ଦ୍ୱାରା ଏକ pre summative assessment 2 live test ଦ୍ୱିତୀୟ କଣ୍ଡକ୍ଟ କରାଯାଇଥିଲା। ଏଥିରେ କେଉଁମାନେ ଟପର୍ସ କରିଛନ୍ତି, ଏହା ସହିତ ରାଇଟ୍ ଆନ୍ସର୍ କି କ'ଣ ଅଟେ, ଏସବୁ ଜିନିଷକୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଭିଡ଼ିଓଟିକୁ ସୁନିଶ୍ଚିତ ରୂପେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଯେ ଆପଣମାନେ ମଧ୍ୟ ଟପର୍ସ ହେଇଛନ୍ତି କି ନାହିଁ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି ସୂଚନା। ଦେଖ, ବର୍ତ୍ତମାନ ସୁଦ୍ଧା ପାଖାପାଖି 504 ଜଣ ପିଲା ଏହି ଟେଷ୍ଟକୁ ଦେଇଛନ୍ତି। ତ ସର୍ବପ୍ରଥମେ ଆମେ ଏହାର ଆନ୍ସର୍ କି କ'ଣ ଅଟେ ତାକୁ ଆମେ ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ ଥିଲା, "What do you mean by poverty stricken?" Poverty ଷ୍ଟ୍ରିକେନ୍ର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଭେରି ପୁଅର୍। ତ ଯେଉଁମାନେ ଏହି ଅପସନ୍ଟି ଚୁଜ୍ କରିଥିବେ ସେଇଟା ଠିକ୍ ଥିବ। ଦ୍ୱିତୀୟ ପ୍ରଶ୍ନ ହେଲା, Janaki trained under the channel coach for about. Janaki ପ୍ରଶିକ୍ଷିତ ହେଲେ ଗୋଟେ ଚ୍ୟାନେଲ୍ କୋଚ୍ଙ୍କ ଦ୍ୱାରା ପାଖାପାଖି କେତେ ସପ୍ତାହ ବା କେତେ ଦିନ ଧରି? ପାଖାପାଖି 3 ସପ୍ତାହ ଧରି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଇନ୍ which subject, କେଉଁ ସବଜେକ୍ଟରେ did Kalam graduate? Kalam graduate ହେଲେ? ଆନ୍ସର ହେଉଛି ଫିଜିକ୍ସ ଉପରେ କାଲାମ ଗ୍ରାଜୁଏଟ୍ ହେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, From which college did Kalam graduate? କେଉଁ କଲେଜରୁ କାଲାମ ଜି ଗ୍ରାଜୁଏଟ୍ ହୋଇଛନ୍ତି? ଆନ୍ସର ହେଉଛି Saint Joseph's. Which of the following is not similar to supplement? ନିମ୍ନଲିଖିତ ମଧ୍ୟରୁ କେଉଁଟା ସପ୍ଲିମେଣ୍ଟର ସିମିଲାର ଅର୍ଥ ନୁହେଁ? ପ୍ରାୟ ସବୁ ଜାଗାରେ ଇନକ୍ରିଜ୍ କିଛି ଏମିତି କିଛି ୱାର୍ଡ଼ ଥିଲା, ତା ସହିତ ଡିକ୍ଲାଇନ୍ ବୋଲି ଗୋଟେ ୱାର୍ଡ଼ ଥିଲା। ଡିକ୍ଲାଇନ୍ର ଅର୍ଥ କେବେ ମଧ୍ୟ ସପ୍ଲିମେଣ୍ଟ ହେଇପାରିବ ନାହିଁ, ତେଣୁ ଆନ୍ସର ଆସିବ decline. Opposite word of expensive. ଏକ୍ସପେନ୍ସିଭ୍ର ବିପରୀତ ଶବ୍ଦ କ'ଣ? ଇନ୍ଏକ୍ସପେନ୍ସିଭ୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। The snake's neck has been compared to a. ସ୍ନେକ୍ର ନେକ୍କୁ compare କରାଯାଇଛି କାହା ସହିତ ନା ସ୍ୱାନ୍ର ନେକ୍ ସହିତ କମ୍ପେୟାର କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖ। It is raining outside. ବର୍ତ୍ତମାନ ବର୍ଷା ହେଉଛି। So I dash stay at home. So I will stay at home. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ। Mohit is from Puri. Mohit ପୁରୀରୁ ବିଲଙ୍ଗ କରୁଛି। He dash there all his life. He has lived. ସେ ରହିଅଛି ସେଠାରେ ତା ଜୀବନ ସାରା। Dash had come from all over the country. Answer ହେବ ଏଥଲିଟ୍ସ। ଠିକ୍ ଅଛି, ନାଇନ୍ ଏଥଲିଟ୍ସ ନାହିଁ, normally athletes had come from all over the country. ଠିକ୍ ଅଛି, ଚାଲ ଏହାପରେ ନିଜର ନାମ ଆଉ ଜିଲ୍ଲା ନାମ ଲେଖିଥିବ। ତ ଏ ପ୍ରକାର ଆମର ରହିଥିଲା ଆମର ଆନ୍ସର କି। ଠିକ୍ ଅଛି, ବର୍ତ୍ତମାନ ଆମେ ଟପର୍ସ ମାନଙ୍କ ଲିଷ୍ଟକୁ ଦେଖିବା। ଆମେ ଟପର୍ସ କାହାକୁ ରଖିବା ନା ଯେଉଁମାନେ ଏହି 10ଟା ପ୍ରଶ୍ନର ଉତ୍ତର 10 ଯାକ ଠିକ୍ ଦେଇଥିବେ, ସେମାନଙ୍କୁ ଏଠାରେ ଟପର୍ସ ହିସାବରେ ଚୁଜ୍ କରାହେବ। ଠିକ୍ ଅଛି, ତ ଯେଉଁମାନଙ୍କର ନାଁ ମୁଁ ଏଠି ନେବି ନାହିଁ, ଏକ୍ସଟ୍ରିମଲି ସରି, ଆରମ୍ଭରୁ ମୁଁ କହିଦେଉଛି, କିଛି ମନ ଦୁଃଖ କରିବାର ନାହିଁ। ପରବର୍ତ୍ତୀ ଯେତେବେଳେ ଟେଷ୍ଟ ହେବ ସେତେବେଳେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ ଆଉ 10 ଆଉଟ୍ ଅଫ୍ 10 ଆଣିବ, ତ ତୁମର ନାଁ ମଧ୍ୟ ଏଠାରେ ଡକାଯିବ। ବୁଝିପାରୁଛ? ତ 504 ପିଲା ଦେଇଛନ୍ତି, ସେଥିରୁ ପାଖାପାଖି I think 30 କିମ୍ବା 32 ଜଣ ପିଲା ଆଣିଛନ୍ତି। ଏକ୍ଜାକ୍ଟଲି ମୋର ମନେ ନାହିଁ, ବର୍ତ୍ତମାନ ଦେଖିଲେ ଆମେ ଜାଣିପାରିବା। ଠିକ୍ ଅଛି, ତ ଚାଲନ୍ତୁ, ପ୍ରଥମେ ଅଛନ୍ତି ଆମ ଟପର୍ସ ଭିତରେ ପ୍ରିୟଙ୍କା ସ୍ୱାଇଁ, ଯିଏକି ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ମନେ ରଖ ପିଲାମାନେ, ଏଠାରେ ଯେଉଁ 90% ଦେଖାଉଛି ଏଇଟା ହିଁ 100% ଅଟେ। କିଛି ଟେକ୍ନିକାଲ ଏରର ଯୋଗୁଁ ଏଇଟା ତୁମକୁ 90% ଦେଖାଉଛି। ନିଜର ନାମ ଜିଲ୍ଲାକୁ ମଧ୍ୟ ଏଠାରେ 1 ମାର୍କ ଭଳି କାଉଣ୍ଟିଂ କରାଯାଇଛି, କିନ୍ତୁ ସେଟାକୁ ଆମେ କାଉଣ୍ଟିଂ କରିବା ନାହିଁ। ଠିକ୍ ଅଛି, ତ ସେଇ ହିସାବରେ 90% ଦେଖାଉଛି, କିନ୍ତୁ ଏଇଟା 100% ଅଟେ। ତ ଯେଉଁମାନଙ୍କର ଏଇ ଟପ୍ଟା 10ରୁ 10, ଏ ଟପ୍ଟା ଯାହାର 10 ଦେଖାଉଛି, ତ ସେମାନଙ୍କର 100% ଅଟେ। ତ ତାକୁ ଦେଖି ଆମେ କ୍ଲାରିଫାଇ ହେଇପାରିବା। ଦେନ୍ ଅଛନ୍ତି ଅମ୍ଲାନ ଅଭିଜିତ ପଣ୍ଡା, ଯିଏକି ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ବହୁତ ବଢ଼ିଆ। ଦେନ୍ ଅଛନ୍ତି ସୁଧାଂଶୁ ଭୂୟାଁ, ଯିଏକି ବିଲଙ୍ଗ କରୁଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ପ୍ରତ୍ୟୁଷ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ସଜଲତାରା ଘୋଷ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ସୁରଜ କୁମାର ବେହେରା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଶୁତୋଷ ତ୍ରିପାଠୀ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ବହୁତ ବଢ଼ିଆ। ଶ୍ରୁତିରାମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଅଲିକା ଲିପ୍ସା ରାଉତରାୟ ପୁରୀ ଡିଷ୍ଟ୍ରିକ୍ଟରୁ। ଲାଲୁ ପ୍ରସାଦ କର, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ମୁକ୍ତାନନ୍ଦ ସନ୍ତୋଷ ରାव ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। କିରଣ ବିଶ୍ୱାଳ କଟକରୁ। ସିପାଲି ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ସୁଭାଷିଷ ଜେନା, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ଜୀବନ ଜ୍ୟୋତି ମହାନ୍ତି, ଯିଏକି ବିଲଙ୍ଗ କରୁଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ଶୁଭଶ୍ରୀ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ସୁଭାଶିଷ ନାୟକ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଭୁବନେଶ୍ୱରରୁ। ଦେବସ୍ମିତା ସ୍ୱାଇଁ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ପ୍ରଜ୍ଞାରାଣୀ ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ସୁଲୋଚନା ମୁର୍ମୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଅର୍ପିତା ବେହେରା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ରିମା ନାଗ ବରଗଡ଼ ଡିଷ୍ଟ୍ରିକ୍ଟରୁ। ସୋନାଲି ସାହୁ କଟକରୁ। ସ୍ୱପ୍ନା ବେହେରା କଟକରୁ। ବିଭୁଦତ୍ତ ନାୟକ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ଚନ୍ଦ୍ରକାନ୍ତ ମହାପାତ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ସୁଶାନ୍ତ ନାରାୟଣ ନାୟକ କଟକ ଡିଷ୍ଟ୍ରିକ୍ଟରୁ। ତ ଏହି ପ୍ରକାର ପାଖାପାଖି 28ଟା ପିଲା ଆମର 10 ଆଉଟ୍ ଅଫ୍ 10 ସ୍କୋର କରିଥିଲେ, ଯେଉଁମାନଙ୍କ ନାଁ ବର୍ତ୍ତମାନ ଆମେ ଆଲୋଚନା କଲେ। ଠିକ୍ ଅଛି। ତ ଯେଉଁମାନଙ୍କ ନାଁ ପଢ଼ାଯାଇପାରି ନାହିଁ, ଏକ୍ସଟ୍ରିମଲି ସରି, ଆଉଥରେ କହିଦେଉଛି। କିନ୍ତୁ କିଛି ଦୁଃଖ କରିବାର ଆବଶ୍ୟକତା ନାହିଁ। ନିଜକୁ ଆଉ ଟିକେ ବେଷ୍ଟ କର, ଆଉ ଟିକେ ଭଲସେ ପଢ଼। ଆଉ ନେକ୍ସଟ ଟେଷ୍ଟ କେବେ ହେବ ତାହା ତ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଉପରେ ଡିପେଣ୍ଡ କରୁଛି। ତ ନେକ୍ସଟ ଟେଷ୍ଟ ହେଲେ ସେଥିରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଖାଅ, ଆଉ ତୁମେ ମଧ୍ୟ ଏହି ଟପର୍ସ ଭିତରେ ରହିପାରିବ। ଠିକ୍ ଅଛି। ତ ଭିଡ଼ିଓଟିକୁ ନିହାତି ଭାବରେ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଏଇ ଟେଷ୍ଟ ଦେଇନ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଅ କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବକୁ ଯାଅ କିମ୍ବା ଆମର ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ତୁମକୁ ସେଠାରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଧନ୍ୟବାଦ।